ଆଉ ଟିକେ ମଦ୍ୟପାନ ଯୋଉ ଆଜିକାଲିକା ପିଲାମାନେ ତ ଜାଣିଥିବେ ଯୋଉ ଭଳିଆ।
ଆଉ କିଛି ପେସେଣ୍ଟ ବି ଆସୁଛନ୍ତି, ଭାବନି ଏଠି ମାନେ ଦେଖ, ଆମେ ବି ଯାହା ବି ପାପ କରୁଛେ ନା, ଭାବୁଛେ ଆମକୁ କେହି ମଣିଷ ଦେଖିପାରୁନାହାନ୍ତି, ଉପର ବାଲା ଦେଖୁଛନ୍ତି। ତମେ ଯୋଉ କାମ ପାଇଁକା ଯୋଉଠିକି ଯିବା କଥା ସେଇଠିକି ଯାଅ, ବେକାର ଠାକୁରଙ୍କ ଜାଗାରେ ଆସିକି ଅପବିତ୍ର କରନ୍ତୁ ନାହିଁ।
ଆସି ଅପବିତ୍ର କର।
ଏଇଟା ମାନେ ଆମେ ଦେଖିଲୁ ଆଖି ସାମ୍ନାରେ, ଯୋଉଠୁ ଯାଉଛୁ ଯାହାହେଲେ ଗୋଟେ ଦିଟା ପେସେଣ୍ଟ ଦେଖୁଛୁ। ଭାଇ, ଏମିତି କରନି, ଏଗୁଡ଼ା ସବୁ ଭଲ ଜିନିଷ ନୁହଁ, ଉପର ବାଲା ଦେଖୁଛନ୍ତି। ଆଉ ଅନେକ ଜାଗା ଅଛି।
ଆରେ ଅନେକ ଜାଗା ଅଛି, ପାର୍କ ଅଛି, ଫିଲ୍ମ ହଲ୍ ଅଛି, ତମେ ସାଡେ କୁଆଡେ ଯିବା କଥା ଯାଉ।
ଜଙ୍ଗଲ ଅଛି।
ପଶିବ ନା ଆଉ।
ଆଉ ତମେ ଆସି ଠାକୁରଙ୍କ ଜାଗାରେ ଆସି ବସିବ ଏଠି, ଗୋଟା କଣ ଆଖେଡା କ୍ଲବ ଘର ଏଇଟା? ଆଁ? ନା ଏଇଟା ଇଏ ଠାକୁରଙ୍କ ଜାଗାଟା ଭାବୁଛନ୍ତି ଇଏ ସବୁ ଯୋଉ ହୋଟେଲ ଫୋଟେଲ ଆଉ ସବୁ ହଉ ଛାଡ଼।
ସେମିତି କରନି।
ଆମେ ମାନେ ଆସି ପହଞ୍ଚିଗଲୁ ଅବିକା ମଣିନାଗ ଗୁମ୍ଫାରେ, ଦେଖିପାରୁଥିବେ। ଆଉ ଏଇପଟରେ ହଉଛି ଅବିକା, ଆସନ୍ତୁ ଯିବା ଭିତରକୁ ଯିବା ଦେଖିବା।
ମେନ୍ ଗେଟଟା, ତାର ଏଣ୍ଟ୍ରାନ୍ସଟା।
ହଁ।
ହେଲା କି?
ଆସନ୍ତୁ ଯିବା ଭିତରକୁ ଆଉ।
ଜଳୁକା ଆନନ୍ଦ ଧାମ।
ଆଉ
ହେଲେ ଏଇପଟ ଦେଇ ଯିବାକୁ ପଡିବ।
ଗାଡି ଯଦି ନେଇକି ଯିବେ ଏଇପଟେ ବାଟ।
ଗାଡି ଗାଡ଼ି ଯଦି ଆପଣ ନେବା ପାଇଁ କି ଚାହୁଁଛନ୍ତି, ଦେଖନ୍ତୁ ଏଇପଟେ ପୁରା ସୁନ୍ଦର ଜାଗା। ଚାରିଚକିଆ ଗଲେ କାହିଁ ଗାଡ଼ି ଯଦି ପଦାରେ ବି ରଖିଦେବ ଭଲ, ଏମିତି ଚାଲି ଚାଲିଆ ପଳେଇବ। ନହେଲେ ନାହିଁ ଯଦି ବୁଢ଼ା ବୁଢ଼ୀ ଲୋକ ନେଇକି ଆସିଛ, ଯାଇପାରୁନ ଭିତରକୁ, ଏମିତି ନେଇକି ଯିବ। ଏଇଠୁ ଅଳ୍ପ ବାଟ, ଟିକେ ଉଠାଣଟା ଅଛି, ଟିକେ ଅଳ୍ପ ବାଟ, କିଛି ଅସୁବିଧା ନାହିଁ। ଆଉ ଏପଟେ ଯଦି ଯାଉଛନ୍ତି ଆପଣ, ପୁରା ଏମିତି ପାହାଚ ଅଛି ଦେଖନ୍ତୁ। ହଁ, ମାନେ ଦେଖନ୍ତୁ ଏଠି।
ଜଳୁକା ଆନନ୍ଦ ଧାମ।
ଜଳୁକା ଆନନ୍ଦ ଧାମ। ହେଇ ଦେଖନ୍ତୁ, ଏଇପଟେ ଏମିତି ଅଛି, ଦେଖାଉନି, ଗ୍ରିଲଟା ଦିଆହେଇଛି। ଏଠି ପାହାଚ ଅଛି, ଯାଇ ପୁରା ଠାକୁରଙ୍କ ପାଖରେ ପହଞ୍ଚିବେ ସେଇଠି। ଆଉ ହେଲା, ଜୟ ଜଗନ୍ନାଥ, ନମସ୍କାର ପ୍ରଭୁ। ଆଜି କାହିଁ ମନ ହେଲା ଯେ ଟିକେ ଠାକୁରଙ୍କ ସ୍ଥାନ ଦର୍ଶନ କରିବା। ମାନେ ବେଶୀ ବି ଦୂର ନୁହେଁ, ଆମର ଏଇ ପାଖରେ, ଆମରି କଟକ ଜିଲ୍ଲାର ଏଇଟା।
ଜରିପଡ଼ା ପଞ୍ଚାୟତ।
ଜରିପଡ଼ା ପଞ୍ଚାୟତ।
ଛତିଆ।
ଜରିପଡ଼ା ପଞ୍ଚାୟତ, ଆମର ନାଳିକୁଳୁ ଗ୍ରାମରେ ଥିବା
ନାଳିକୁରୁ ଗ୍ରାମ।
ହଁ।
ନାଳିକୁରୁ ଗ୍ରାମରେ ଥିବା ମଣି ନାଗେଶ୍ୱର ଗୁମ୍ଫା।
ମାନେ ଆପଣ ଏ ଜାଗା ଜାଣିଥିବେ, ବାବାଙ୍କୁ ସମସ୍ତେ ପ୍ରାୟ ଜାଣିଥିବେ, ମାନେ ସମସ୍ତେ ଦେଖିଥିବେ। ଅବଶ୍ୟ ବାବାଙ୍କ ସାଙ୍ଗରେ ବାବା ତ ନାହାନ୍ତି, ଆମେ ଭେଟ ହେଇପାରିବାନି, କିନ୍ତୁ ଆମକୁ ଦେଖିବା ପରିବେଶଟା ଏତେ ସୁନ୍ଦର ଆଉ ଏତେ ଶାନ୍ତି। କ'ଣ ତ ମନ ହେଲା, ଆମେ କହିଲୁ ଆଜି ଯିବା ଟିକେ ବୁଲିକି ଆସିବା। ମାନେ ବହୁତ ଦିନ ଆମର ଆଗରେ ଜାଣିଥିବେ ଯେଉଁ ଆମର
ଆଗରେ ନଳି ଗୁମ୍ଫା ଅଛି ଆମର ସେକରପଟରେ।
ହଁ, ଆଉ ଆମର ଯୋଉ ଶନିଙ୍କ ପାଖରେ ପାଣି ଢଳା ହୁଏ ସମସ୍ତେ ଆମ ଏ ଆଖପାଖରେ ସମସ୍ତେ ଅଡ଼ମ୍ବରୁ ଶନି ସେ ଆଗରେ ଏଇଠି ହେଉଛି, ମାନେ ଆଶ୍ରମ ଭଳିଆ ହେଇଛି।
ଅଡ଼ମ୍ବରୁ।
ମାନେ ଏତେ ସୁନ୍ଦର ଜାଗା, ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିବେନି। ବହୁତ ଦିନ ତଳେ ଆସିଥିଲି, ଏବେ ପୁରା ମାନେ ପୁରା ଅଲଗା ପ୍ରକାର ହେଇଛି, ମାନେ ଏତେ ଶାନ୍ତି ଲାଗୁଛି।
ଆମେ ଆସିଲୁ ତ ସେକରେ ଆଗ ଯାଇକି ବସିଲୁ ସେଠି, ଆଗ 15 ମିନିଟ୍ ବସିଲୁ ସେଠି।
ଯେତେ ବି
ମାନେ ବସିଲେ ଜାଣିବେ ଯେ କୋଉ ଭଳିଆ ଶାନ୍ତି ମିଳୁଛି ସେଠି।
ମାନେ କିଛି ନାହିଁ, ପୁରା ସାଇଲେଣ୍ଟ, ପୁରା କେହି ନାହାନ୍ତି, ଚୁପଚାପ।
କେ କାଁ ଗାଡ଼ି ମଟର ଘୁଁ ଘାଁ କିଛି ନାହିଁ ଆଜ୍ଞା।
ଆସନ୍ତୁ ଦେଖିବା କ'ଣ କ'ଣ ଅଛି। ଆପଣ ଦେଖି ଯଦି ଦୂରରୁ ଦେଖୁଥିବେ, ନିଶ୍ଚିନ୍ତ ଦିନେ ନା ଦିନେ ଆସିକି ଛତିଆରୁ ଓହ୍ଲେଇଲେ ଆରାମସେ ଆସିପାରିବ ଆଉ।
ଚାରିପଟରେ ବି ବାଟ ଅଛି ଆପଣଙ୍କର, ଛତିଆ ପଟରେ ବାଟ ଅଛି, ଆପଣଙ୍କ ଗୋବିନ୍ଦପୁର ପଟ ବାଟରେ ଅଛି, ଏକରେ ଆନନ୍ଦ ବଜାର ପଟ ବାଟ ଅଛି, ସବୁ ପ୍ରକାର ବାଟ ଆପଣ ପାଇପାରିବେ ଏଇଠି।
ଯଦି ଛତିଆ ଯାଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ, ଆସିକି ଏଇଠୁ ବୁଲି ପାରିବେ। 4-5 କିଲୋମିଟର ହବ ବୋଧେ? ନାଇଁ?
ଛତିଆରୁ 5-7 କିଲୋମିଟର ଭିତରେ ହବ।
ଆଉ ଟୁଲା ଯାହା ହଉ, ଇଏ ଆମର ଜଣେ ଭାଇ ବଡ଼ ପ୍ରଶଂସକ। ହଁ, ଆଉ ଯେତେବେଳେ ଆମେ କହିଦେଲୁ ଭାଇ ଆମେ ଆଜି ଯାଉଛୁ, ଭାଇ ଆସି ରେଡ଼ି।
ଆପଣମାନଙ୍କ ସେବାରେ ଆମେ ଅଛୁ, ସେଥିରେ କିଛି ଭାବନା। ଯୋଉ ମୁହୂର୍ତ୍ତରେ ଡାକିବ ଆମେ ସେଇ ମୁହୂର୍ତ୍ତରେ ଫାଙ୍କା ଥାଉ ନିଶ୍ଚିତ।
ଆମେ ଏବେ ଯାଉଛୁ ଉପରକୁ, ଆସନ୍ତୁ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା।
ଏଠି ବାବା ଅଛନ୍ତି, ଦେଖନ୍ତୁ।
ଆଁ?
ଉପରେ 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 ଆସ।
ଏପଟେ ପଶି ହବ କଣ?
ନା ନା,
ହଁ।
ମଣିନାଗ ଗୁମ୍ଫା ଏଇଟା ହଉଛି ପାତାଳକୁ ବାଟ।
ଦେଖନ୍ତୁ ସାର୍, ଟିକେ ଏଇପଟରୁ ଟିକେ।
ଭିତରକୁ ନିଅନ୍ତୁ।
ମାନେ ଦେଖନ୍ତୁ, ମହାପ୍ରଭୁ ଅଛନ୍ତି, ଠାକୁର ଅଛନ୍ତି। ମାନେ ଯାହା ଏଠି ଆମେ ତ ଯାଇପାରୁନୁ ଭିତରେ, ମାନେ ଠାକୁରଙ୍କର ସବୁ ଭାଇ ଜଣେ ଅଛନ୍ତି ଆମକୁ ଏଠି, ମାନେ ଏ ଭାଇଙ୍କ ବାପା ହେଉଛନ୍ତି
ଦୀକ୍ଷିତ, ମା ବି ଦୀକ୍ଷିତ।
ମା ବି ଦୀକ୍ଷିତ।
ମୁଁ କିଛି ଦିନ ପାଇଁ ଆସିଛି ଏଠି ବୁଲିବା ପାଇଁକା।
ଆଉ ଏଠି ତ ଆଗରୁ ବହୁତ ୟୁଟ୍ୟୁବରେ ଆସି ଭିଡ଼ିଓ କରିଥିବେ, କରିଛନ୍ତି ବି, ଆପଣ ଦେଖିଥିବେ। କିନ୍ତୁ ଆଜି ଆମର କ'ଣ ଇଚ୍ଛା ହେଲା ଟିକେ ଦେଖିଦେଲୁ। ଆଉ ସାର୍ ବି ଆମ ସାଙ୍ଗରେ ଆସି ଯୋଗ ଦେଇ ଦେଇଛନ୍ତି। ମାନେ ତା ଉପରେ ଦେଖ, ଉପରେ ପୁରା ବଢ଼ିଆ।
ବହୁତ ସାରା ମନ୍ଦିର ଅଛି।
ଉପରକୁ ବି ଯିବା, ସବୁଆଡ଼େ ଦେଖିବା ଟିକେ। ବାବା ତ ମେନ୍ ନାହାନ୍ତି, ବାବାଙ୍କ ସାଙ୍ଗେ ଟିକେ କଥା ହେଇଥିଲେ ବହୁତ ଜିନିଷ ଜାଣିପାରିଥାନ୍ତେ। ଏପଟୁ ଆସନ୍ତୁ, କେତେ ସୁନ୍ଦର ଜାଗା ଦେଖନ୍ତୁ। ଉଫ୍, ଗରମ ଟିକେ ହଉଛି ସତ।
ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି।
ଦେଖନ୍ତୁ, ବାବା ଅଛନ୍ତି ପ୍ରଭୁ। ଆସ, ଉପରକୁ ଯିବା ସାରେ। ଉପରକୁ ଯିବା, କୋଉ ପଟେ ବାଟ?
କାର୍ତ୍ତିକ ପୂର୍ଣ୍ଣିମାରେ ବାବା ଏଥିରେ ବସିକି ଗାଁ ବୁଲନ୍ତି, ଟୋଟାଲ ଭଜନ କୀର୍ତ୍ତନ ସହ ବୁଲନ୍ତି।
ହଁ, ମାନେ ଦେଖୁଥିବେ ବାବାଙ୍କ ରଥ ଏଇଟା। ଏ କାଠରେ ତିଆରି ହେଇଛି ନାଇଁ କୋଉଥିରେ?
ହଁ, କାଠ।
କଲର ଦିଆହେଇକି।
ଭକ୍ତମାନେ ସବୁ ଆସନ୍ତି ଏଠି ରୁହନ୍ତି।
ଆଗରୁ ମାନେ ମୁଁ ଯେତେବେଳେ କହୁଛି ଏତେ ମାନେ ଇଏ ହେଇନଥିଲା, ଏବେ ଏଇ 2-4 ବର୍ଷ ହେଲା ଯାହା ହଉ ସବୁ ସେଇ ପ୍ରଭୁଙ୍କ ହଉଛି। ହଁ।
ଆମ୍ବ ବଗିଚା ହେଇଛି, ହେଇଛି।
ଆଜି ଆମେ ଆଉ ସରଞ୍ଜାମ କିଛି ଆଣିନଥିଲୁ, ମୋବାଇଲ ବି ଚାର୍ଜ ନାହିଁ। ଯେତିକି ଯାହା ଯୋଉ ଝାପ୍ସା ମାପସା ଯାହା ହେବ ଆପଣଙ୍କୁ ଖାଲି ଦେଖିବା ପାଇଁ ଭିଡ଼ିଓଟି କରାଯାଇଛି। ଦେଖିବେ, ଖୁସି ହେବେ ଗୋଟେ। ଆଉ ଆମ୍ବ ଗଛ ଏଠି ହବ?
ହଁ, ହଉଛି ବା।
ଆମ୍ବ ବହୁତ ହେଇଥିବ, ଆସ ବହୁତ ହବ। ରାମ ଲକ୍ଷ୍ମଣ ସୀତା।
ଓହୋ, ଦେଖ, ରାମ ଲକ୍ଷ୍ମଣ ସୀତା ପ୍ରଭୁ। କୋଉଠି ପଦ୍ମ ଫୁଟିଛି?
କଢ଼ ହେଇଛି ନା ଫୁଟିବ।
ଏ ହେ।
ପାହାଡ଼ ଉପରେ ପଦ୍ମ ବାବା ଫୁଟେଇଛନ୍ତି, ଆମ ନିର୍ଭୟନନ୍ଦ ବାବା। ଏଇଠି ଗୋଟେ ହେଇଛି।
ପାହାଡ଼ ଉପରେ ପଦ୍ମ।
ଦେଖନ୍ତୁ, ସମସ୍ତେ ଶୁଣିଥିବେ, ଜାଣିଥିବେ, କୁହନ୍ତି ଯେ ପଙ୍କରେ ପଦ୍ମ ଫୁଟେ, କିନ୍ତୁ ଯୋଉଠି ପ୍ରଭୁଙ୍କର ମାନେ କୃପା ହବ ସେଠି ପାହାଡ଼ ଉପରେ। ଦେଖନ୍ତୁ ସେଠି ସାର୍ ଦେଖାନ୍ତୁ, କିଏ ବି ପୁଣି କହିବେ ମିଛ କହୁଛ ବୋଲିକା। ପାହାଡ଼ ଉପରେ ଏଇପଟକୁ ସାର୍ ଆଣନ୍ତୁ ଟିକେ, ଉଞ୍ଚାରେ ମାନେ ଦେଖାହବ। ଦେଖନ୍ତୁ, ମାନେ ପାହାଡ଼ ଅଛି, ପାହାଡ଼ ଏଠି ପଦ୍ମ ଫୁଟିବ।
ଏ ଅଲରେଡି କଢ ହେଇଗଲାଣି ନା?
ହେ ବା, କଢ଼ ହେଇଗଲାଣି।
ଦେଖନ୍ତୁ।
ଏଠି ଆହୁରି ଗୋଟେ ଫୁଟିଥିଲା, ପୂଜାରେ ନାଗି ଦେଇଛୁ ଆମେ।
ହଁ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ଆମେ ମଣିଷ ଚାହିଁଲେ କିଛି କରିପାରିବାନି। ପ୍ରଭୁ ଏମିତି ସବୁ ଚାଲିଛି, କାମ ଚାଲିଛି।
ଠାକୁରଙ୍କର ବି କାମ ବି ଚାଲିଛି।
ଓ, ଠାକୁର ସବୁ ସେଇଠି ରହିବେ ବୋଧେ ନାଇଁ?
ହଁ, ସେଠି ରହିବେ, ସେ ଗୁମ୍ଫାରେ ବି ରହିବେ।
ସେଠି ବି ତିଆରି ସେ ଗୁମ୍ଫା ବି ରହିବେ।
ତିଆରି କଲର ହବ, କଲର ହେଇକି ରହିବ।
ହୁଁ ହୁଁ
ଏ ଗୁମ୍ଫା ହେଇଛି, ରଖାଯିବ।
ଆମର ହାପି ଏଇଟା ହଉଛି ଆମ ପାହାଡ଼, ଛତିଆ ଧନିଆ ପାହାଡ଼। ସେ ପାହାଡ଼ଟା ବି ଦେଖାଯାଉଛି, ସେଇଟା ହଉଛି ଛତିଆ ଧନିଆ ପାହାଡ଼।
ହୁଁ ହୁଁ
ବାଟ ଅଛି, 3 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ।
ନାଇଁ ଭାଇ, ଆମ ଦଫା ନିକିଲିଗଲାଣି ଏତିକିରେ।
ଅଛି।
ମାନେ ଏଠିକି ଆସିବ, ଫ୍ୟାନ୍ ସବୁ ଅଛି। ଆମେ ଅଳସୁଆ ବୋଲିକି ଆମକୁ ଟିକେ କଷ୍ଟ ହେଉଛି। ତଳେ ଆମେ ଉପରକୁ ପଳେଇ ଆଇଛୁ ବୋଲେ ଟିକେ ପେଲି ହେଇଯାଉଛୁ, ନହେଲେ ନାଇଁ ଜାଗା ପୁରା ଅଲଗା ପ୍ରକାର ଜାଗା। ଚାଲ ଆସ। ଆମର ଜଣେ ଭାଇ ଆଣିକି ଦେଖନ୍ତୁ ଆଶ୍ରମରେ, ମାନେ ଏଇ ଯେଉଁ ଆସିଥିଲୁ ଯେଉଁ ମଣି ନାଗେଶ୍ୱର ଗୁମ୍ଫାରେ, ଭାଇ ଜଣେ ଏଠି ଅଛନ୍ତି, ଆଣିକି ଜାମୁଡୋଳ, ମାନେ ଏଠି ବହୁତ ଜିନିଷ ହେଇଛି। ମାନେ କହିଲି ବା, ମାନେ ଆମେ ଆଇଲୁଣୁ ବହୁତ ସମୟ ହେଲାଣି, ଭାବିଲୁ ଗୋଟେ ଭିଡ଼ିଓ କରିଦେବୁ, ଆମେ ଦେଖିବା। ଆମେ ତ ଦେଖିଲୁ ଦେଖିଲୁ, କିଛି ଆମର ଭାଇ ମାନେ ଦେଖିବେ ଭିଡ଼ିଓ ବେଲିଆ କରାହେଲା। ମାନେ ତ ଆସିବ ଏଠି ପୁରା ଅଲଗା ପ୍ରକାର ମନ ଖୁସି ହେଇଯିବ। ଏଇ ଦେଖନ୍ତୁ।
ଜାମୁରୋଳ, ମାନେ ଆମ୍ବ, ପଣସ, ନଡ଼ିଆ ସବୁ ଗଛ ବି ନୂଆ ଗଛ ଲାଗିଛି।
ବହୁତ ପ୍ରକାର ଫଳ, ଆମ୍ବ ବହୁତ ଜିନିଷ।
ମାନେ କେତେ ସୁନ୍ଦର ସାର୍, ମାନେ ଯେତେ ମାନେ ଦେଖୁଛ ପୁରା କେମିତି ସୁନ୍ଦର ହେଇଛି। ମାନେ କେହି ଏଠି ମାନେ ସମସ୍ତେ ଠାକୁରଙ୍କର ସେବା କରୁଛନ୍ତି। ମାନେ ଦେଖନ୍ତୁ, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ମାନେ ଏମିତି ଦେଖନ୍ତୁ, ଏମିତି ଆସିବେ, ଏପଟେ ବାଟ ଅଛି, ସେ ଏପଟେ ବାଟ, ମାନେ ଏମିତି ଉଠିକି ଆସିବେ ତଳୁ, ଏଠି ଉପରେ ଆସିକି ଚଢ଼ିବେ। ପୁଣି ସେପଟ ପଟେ ବି ମାନେ ଅଛି, ପାହାଚରେ ବି ଚଢ଼ିକି ଆସିପାରିବେ।
ଏଇଟା ଗାଡ଼ି ରାସ୍ତା, ସେଟା ଚଲା ରାସ୍ତା।
ଆଉ ଭାଇ ଆମର ହେଇ ଏଠି ଠିଆ ହେଇଛନ୍ତି, ଆଉ ଜଣେ ଭାଇ ଅଛନ୍ତି ଏଠି। ଅନା ପୁରା ଏମିତି ବଗିଚା ଟାଇପ୍ର ହେଇଛି ପୁରା, ମାନେ ଅଲଗା ପ୍ରକାର। ମୋ ଭିଡ଼ିଓ ଗୁଡ଼ା କ'ଣ ଏମିତି ବଙ୍କା ତଡ଼ା ଦେଖାହେଉଛି ମୁଁ ବି ଜାଣିପାରୁନି। ହେଇ ଦେଖନ୍ତୁ, ଆମେ ଯାଏ ବୁଲିକି ପଳେଇ ଆସିଲୁ। ଆପଣମାନେ ଦିନେ ନା ଦିନେ ଆସିକି ନିଶ୍ଚିନ୍ତ ବୁଲିକି ଯାଆନ୍ତୁ। ଦେଖନ୍ତୁ କେମିତିଆ ଜାଗା ନା କ'ଣ ଦାଦା?
ହଁ।
ଆଜ୍ଞା।
ଆମେ ଅବିକା ହେଇ ଉପରୁ ଆସିଲୁ, ଅବିକା ରିଟର୍ନ କଲୁ। ବଢ଼ିଆ ଜାଗା ଆଜ୍ଞା, ଆସନ୍ତୁ ଥରେ ବୁଲିକି ଯିବେ। ଅଧଘଣ୍ଟା ଜାଗାରେ ଯଦି 2 ଘଣ୍ଟା ନ ରହିବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି।
ଆଉ ଯଦି 2 ଘଣ୍ଟା ଯଦି ଏଠି ନ ରହିବେ, ମୁଁ ଭିଡ଼ିଓ କରିବା ଆଜ୍ଞା ଛାଡ଼ିଦେବି।
ଆଉ ବାଟରେ ଚିଲଉଥିଲ, ମତେ ଡୋର ଖୋଲିଦିଅ, ମୁଁ ପଳେଇବି। ଆଉ ପ୍ରହସନ ସବୁ।
ମାନେ ଆପଣ ଯଦି
ଆସିଲା ବେଳେ ଏଠି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଯିଏ ଯୋଉ ଆସୁଛନ୍ତି ଏଠି ପର୍ଯ୍ୟଟନ କ୍ଷେତ୍ରରେ, ଠାକୁର ଜାଗାରେ କିଛି ଭୁଲଭାଲ କାମ କରନ୍ତୁ ନାହିଁ।
ଆଉ ଟିକେ ମଦ୍ୟପାନ ଯୋଉ ଆଜିକାଲିକା ପିଲାମାନେ ତ ଜାଣିଥିବେ ଯୋଉ ଭଳିଆ।
ଆଉ କିଛି ପେସେଣ୍ଟ ବି ଆସୁଛନ୍ତି, ଭାବନି ଏଠି ମାନେ ଦେଖ, ଆମେ ବି ଯାହା ବି ପାପ କରୁଛେ ନା, ଭାବୁଛେ ଆମକୁ କେହି ମଣିଷ ଦେଖିପାରୁନାହାନ୍ତି, ଉପର ବାଲା ଦେଖୁଛନ୍ତି। ତମେ ଯୋଉ କାମ ପାଇଁକା ଯୋଉଠିକି ଯିବା କଥା ସେଇଠିକି ଯାଅ, ବେକାର ଠାକୁରଙ୍କ ଜାଗାରେ ଆସିକି ଅପବିତ୍ର କରନ୍ତୁ ନାହିଁ।
ଆସି ଅପବିତ୍ର କର।
ଏଇଟା ମାନେ ଆମେ ଦେଖିଲୁ ଆଖି ସାମ୍ନାରେ, ଯୋଉଠୁ ଯାଉଛୁ ଯାହାହେଲେ ଗୋଟେ ଦିଟା ପେସେଣ୍ଟ ଦେଖୁଛୁ। ଭାଇ, ଏମିତି କରନି, ଏଗୁଡ଼ା ସବୁ ଭଲ ଜିନିଷ ନୁହଁ, ଉପର ବାଲା ଦେଖୁଛନ୍ତି। ଆଉ ଅନେକ ଜାଗା ଅଛି।
ଆରେ ଅନେକ ଜାଗା ଅଛି, ପାର୍କ ଅଛି, ଫିଲ୍ମ ହଲ୍ ଅଛି, ତମେ ସାଡେ କୁଆଡେ ଯିବା କଥା ଯାଉ।
ପାର୍କ ଜଙ୍ଗଲ ଜଙ୍ଗଲ ଅଛି।
ପଶିବ ନା ଆଉ।
ଆଉ ତମେ ଆସି ଠାକୁରଙ୍କ ଜାଗାରେ ଆସି ବସିବ ଏଠି, ଗୋଟେ କଣ ଆଖେଡ଼ା କ୍ଲବ ଘର ଏଇଟା? ଆଁ? ନା ଏଇଟା ଇଏ ଠାକୁରଙ୍କ ଜାଗାଟା ଭାବୁଛନ୍ତି ଇଏ ସବୁ ଯୋଉ ହୋଟେଲ ଫୋଟେଲ ଆଉ ଶଳା ହଉ ଛାଡ଼, ଯିଏ ଯାହା କରିବ ଭାଇ ପ୍ରଭୁ ତାଙ୍କ ପାଇଁକା।
ସେମିତି କରନି।
ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ମଣିନାଗେଶ୍ୱର।
ଜୟ ଜଗନ୍ନାଥ, ଜୟ ପ୍ରଭୁ।